ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମଦିବସ ପାଳିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବାବା ସତ୍ୟସାଇ ସେବା ସମିତିର 100 ବର୍ଷ ଜନ୍ମ ବାର୍ଷିକୀ ଉତ୍ସବରେ ପୂର୍ବତନ ଜିଲ୍ଲା ଉପସଭାପତି ଡକ୍ଟର ନିଶିକାନ୍ତ କର ଉପସ୍ଥିତ ରହି ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଉମେଶ କୁମାର ନାୟକ, ଆବାହକ, ଶ୍ରୀ ସତ୍ୟସାଇ ସେବା ସମିତି, କୁଆଖିଆ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୁଆଖିଆ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ସାହୁ ଉପସ୍ଥିତ ରହି ବାବାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଖଣ୍ଡିତର ସତ୍ୟସାଇ ଉନ୍ନୟନ ମଣ୍ଡଳୀ, ନିମାପଦା, ନିଶ୍ଚିତା, ବେଣୀପୁର, ମୁଗୁପାଳ, ହଦପାଳ, ନିମାପାଟଣା, କୋଳଥାଳ, ସାରଙ୍ଗପୁର, ବରାସ ଗାଁର ଶହ ଶହ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କୁ ପୂଜାର୍ଚ୍ଚନା କରିଥିଲେ। 100ଟି ଭଜନ ସହିତ 100ଟି ଦୀପଦାନ କରାଯାଇଥିଲା। ବାଲ ବିକାଶ ପିଲାମାନଙ୍କ ଦ୍ୱାରା ନାରାୟଣ ସେବା ଓ ଅମୃତ କଳସ, ବିଭିନ୍ନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଭଜନ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ତିଆଡ଼ି, ରାମ ସାହୁ, ହିମାଂଶୁ ରାୟ, ଅର୍ଜୁନ ନନ୍ଦ, ଚନ୍ଦ୍ରଶେଖର ସାହୁ, ସଞ୍ଜୟ ମହାରଣା ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିଲେ।
ଟିକେ ରଖିଲେ।
ସାଇରାମ, ମୁଁ ଉମେଶ କୁମାର ନାୟକ, ସତ୍ୟସାଇ ସେବା ସମିତି କୁଆଖିଆର ଆବାହକ ଅଛି। ଏଇ ଯେଉଁ ନଭେମ୍ବର 23 ବାବାଙ୍କର 100ତମ ଜନ୍ମ ଦିବସ, ଏଇ 100ତମ ଜନ୍ମ ଦିବସରେ ସାରା ଭାରତରେ ପାଳନ କରାଯାଉଛି। ସମସ୍ତେ କୋଣ ଅନୁକୋଣରେ ମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆମ ବିଭିନ୍ନ ଭଜନ ମଣ୍ଡଳୀରେ ସେବା କାର୍ଯ୍ୟ, ଜ୍ୟୋତି ଯାତ୍ରା, ପାଲିଙ୍କି ଯାତ୍ରା, ତା ସହିତ ବାଲ ବିକାଶ ପିଲାଙ୍କ ଦ୍ୱାରା କଲଚରାଲ ପ୍ରୋଗ୍ରାମ ଏବଂ ଅନେକ କିଛି କାର୍ଯ୍ୟକ୍ରମ ଏ ସମିତି ଦ୍ୱାରା ନଭେମ୍ବର 23 କାର୍ଯ୍ୟକ୍ରମ ଭଗବାନଙ୍କର 100ତମ ଜନ୍ମ ଦିବସ ପାଳନ କରୁଛୁ। ମାଆମାନଙ୍କ ଦ୍ୱାରା କଳସ ଯାତ୍ରା, 100 ଦୀପ ପ୍ରଜ୍ୱଳନ, ବାବାଙ୍କର ବାର୍ଥଡେ କେକ୍ ସେଲିବ୍ରେସନ୍, ତା ସହିତ ଆମେ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ 23 ନଭେମ୍ବର ପର୍ଯ୍ୟନ୍ତ ଆମେ ଚଳଚଞ୍ଚଳ ପ୍ରତ୍ୟେକ ଭଜନ ମଣ୍ଡଳୀ, ପ୍ରତ୍ୟେକ ଗ୍ରାମ କୋଣ ଅନୁକୋଣରେ ଭକ୍ତମାନଙ୍କ ପାଖରେ ପହଞ୍ଚି ବାବାଙ୍କର ଜ୍ୟୋତି ଯାତ୍ରା ଠାରୁ ଆରମ୍ଭ କରି ପାଦୁକା ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପରେ ଭଗବାନଙ୍କର କାର୍ଯ୍ୟକ୍ରମକୁ ତୁଲେଇ ଆସୁଛୁ। ତା ସହିତ ଏ ନଭେମ୍ବର 23 ପାଇଁ ଆଜିକି ଦୀର୍ଘ 10 ଦିନ ହେଲା ଆମେ ପ୍ରିପାରେସନ୍, ବିଭିନ୍ନ ଭଜନ ମଣ୍ଡଳୀ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ତା ସାଙ୍ଗରେ ଭାଇମାନେ ଭଉଣୀମାନେ ସମସ୍ତେ ପ୍ରିପାରେସନ୍ ହେଉଛନ୍ତି। ଆଜି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏଇ ସାଇ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚି ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ରଖିବେ।
ମୁଁ ଡକ୍ଟର ନିଶିକାନ୍ତ କର,
ସାର୍।
Ex DP Jajpur.
Sir, ଯେଉଁ ଆପଣଙ୍କର ସାଇ ମନ୍ଦିରରେ ଆଜି ଯେଉଁ 100ତମ ଜନ୍ମଦିବସ ପାଳନ କରାଯାଉଛି ବାବା ସାଇଙ୍କର, ସେ ବିଷୟରେ ସାର୍ କ'ଣ ଅନୁଭୂତି ଟିକେ ପ୍ରଦାନ କରିବେ?
ଭଗବାନଙ୍କର ଅନୁଭୂତି ତ ବର୍ଣ୍ଣନା କରିହେବ ନାହିଁ। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପ୍ରଶାନ୍ତିରେ, ମାନେ ସେ ଯେଉଁ ସାରା ପୃଥିବୀରୁ ଆସିକି ବର୍ତ୍ତମାନ ଏକଜୁଟ ହେଇଛନ୍ତି ବାବାଙ୍କର ଜନ୍ମଦିନ ପାଳନ କରିବା ଲାଗି। ଆମେ ତ କ୍ଷୁଦ୍ର କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ଆମେ ପାଳନ କରୁଛୁ। ଏ ସଂଗଠନର ସବୁ ବିଭୂତିମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି କାର୍ଯ୍ୟକ୍ରମରେ ରାତି 4ଟାରୁ ବର୍ତ୍ତମାନ ସମସ୍ତେ, ଆଜି ରାତି 4ଟାରୁ ସମସ୍ତେ ଚଳଚଞ୍ଚଳ। କିନ୍ତୁ ଏ ପ୍ରିପାରେସନ୍ 2 ଦିନ ହେଲା ଚାଲିଥିଲା। ଏହି କାର୍ଯ୍ୟକ୍ରମ ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ବାବାଙ୍କର 100 ଭଜନ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଭଗବାନଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କର ଡିଭୋଟିମାନଙ୍କ ପାଖରେ ସବୁବେଳେ ରହିଛି। ଭଗବାନ କହିଛନ୍ତି, ମୋ ପାଖକୁ ଯିଏ ଗୋଟିଏ ପାଦ ଆସିବ, ମୁଁ ତାକୁ 100 ପାଦ ମୋ ପାଖକୁ ଟାଣି ଆଣିବି। ଆଉ ସିଏ ମୋତେ ଚାହିଁଲେ ମଧ୍ୟ ମୋତେ ଛାଡ଼ିପାରିବ ନାହିଁ, କାରଣ ମୁଁ ତା ଚାରି ପାଖରେ ଉପରେ ତଳେ ତାକୁ ସବୁବେଳେ ସୁରକ୍ଷା ଦେଇ ଆସୁଥିବି। ଏ ଯେଉଁ ଆଶ୍ୱାସନା ଭଗବାନ ଆମକୁ ଦେଇଛନ୍ତି, ସେଇ ମନୋବଳରେ ସବୁ କର୍ମୀ ଆମର ସବୁ ଡିଭୋଟି ମାନେ ସବୁବେଳେ ଆଗେଇ ଚାଲିଛନ୍ତି। ସେବା ହିଁ ତାଙ୍କର ପରମ ଧର୍ମ। ଭଗବାନ କହିଛନ୍ତି, "Why fear when I am here?" ତୁମେ ମୁଁ ଥିଲା ପର୍ଯ୍ୟନ୍ତ ତୁମେ କାହାକୁ ଭୟ କରୁଛ? କେବଳ ସେବା କରିଚାଲ। Love all, serve all. ଏଇ ଯେଉଁ ବାର୍ତ୍ତା ଭଗବାନ ଆମକୁ ଦେଇଛନ୍ତି, ସେଇଥିରେ ଆମେ ଯଦି ଚାଲିବା, ଏ ପାଇ ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, ସେଥିରୁ ଆମେ ମୁକ୍ତି ପାଇପାରିବା। ଏଇଟା ହେଉଛି ଭଗବାନଙ୍କର ଆମ ପ୍ରତି ନିର୍ଦ୍ଦେଶ। ତାପରେ ଏ ସଂଗଠନରେ ଯିଏ ଜଣେ କନଭେନର ହେବ କିମ୍ବା ଜଣେ ସେ ଡିଭୋଟି ହେବ, 7 ଜନ୍ମ ପର୍ଯ୍ୟନ୍ତ ଭଗବାନ କହିଛନ୍ତି, ଯଦି ସେ ପ୍ରକୃତରେ ବାବାଙ୍କର ନିୟମ ପାଳନ କରିକି ଚାଲିଲା, ତେବେ 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ଯେତେ ତାଙ୍କର ଦାୟାଦ ଆସିବେ, ସମସ୍ତେ ମୁକ୍ତି ପାଇବେ।
ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।